ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଅନେକ କ୍ଷତି ସହିବା ପରେ ଏହି ୬ଟି ରାଶିର ବ୍ୟକ୍ତି ଦୀପାବଳି ପରେ ହେବାକୁ ଯାଉଛନ୍ତି ମାଲାମାଲ। ବଦଳିବ ଏମାନଙ୍କ ଭାଗ୍ୟ। ଏହି ୬ଟି ରାଶିର ବ୍ୟକ୍ତି ଦୀର୍ଘ ଦିନରୁ ଅନେକ ଦୁଃଖ କଷ୍ଟ ସହ କ୍ଷତି ମଧ୍ୟ ସହି ଆସୁଛନ୍ତି, କିନ୍ତୁ ଏବେ ଏହି ରାଶିର ବ୍ୟକ୍ତିଙ୍କ ଦୁଃଖ ହେବ ଦୂର। ମା ଲକ୍ଷ୍ମୀ ସ୍ୱୟଂ ଏହି ରାଶିଗୁଡ଼ିକୁ ସମସ୍ତ ସମସ୍ୟାରୁ ଦୂର କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ୬ଟି ରାଶି ଦୀପାବଳିରୁ ହିଁ ପୁରାପୁରି ମାଲାମାଲ ହୋଇଯିବେ। ମା ଲକ୍ଷ୍ମୀ ଏହି ରାଶିଗୁଡ଼ିକୁ ଏତେ ଧନ ଦେବେ ଯେ ସେମାନେ କେବେ କଳ୍ପନା ବି କରିନଥିବେ। ଧନ ଲାଭ ପରେ ଟଙ୍କା ସହ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କ କୃପାରେ ଆପଣଙ୍କ ଜୀବନରେ ଆହୁରି ଆଗକୁ ବଢ଼ିବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ମଧ୍ୟ ଶୁଭ ରହିଛି। ବ୍ୟାପାରରେ ଆପଣଙ୍କୁ ଦୁଇଗୁଣା ଲାଭ ମିଳିବ। ନିଜ ମନପସନ୍ଦର ଚାକିରି ମିଳିବ। ନୂଆ ଘର, ଯାନବାହନ ନେବାରୁ ମଧ୍ୟ ସ୍ୱପ୍ନ ପୂରା ହେବ। କେବଳ ସେତିକି ନୁହେଁ, ଜୀବନସାଥୀଙ୍କ ସହ ବାହାରକୁ ଯାତ୍ରା କରିବାର ସୁଯୋଗ ରହିଛି। ମା ଲକ୍ଷ୍ମୀଙ୍କ କୃପାରେ ସମାଜରେ ଆପଣଙ୍କୁ ଇଜ୍ଜତ ପୂର୍ବାପେକ୍ଷା ଅଧିକ ମିଳିବ। ଲୋକମାନେ ମଧ୍ୟ ଆପଣଙ୍କ ରାୟ ନେବା ପାଇଁ ପସନ୍ଦ କରିବେ। ତେବେ ଏହି ୬ ଗୋଟି କେଉଁ ରାଶିମାନେ ଅଟନ୍ତି? ଏହି ୬ ଗୋଟି ରାଶି ହେଉଛନ୍ତି, ପ୍ରଥମ ରାଶି ବିଛା ରାଶି, ଦ୍ୱିତୀୟ ରାଶି ମିଥୁନ ରାଶି, ତୃତୀୟ ରାଶି ବୃଷ ରାଶି, ଚତୁର୍ଥ ରାଶି ଧନୁ ରାଶି, ପଞ୍ଚମ ରାଶି ମକର ରାଶି ଏବଂ ଷଷ୍ଠ ବା ଶେଷ ରାଶି କର୍କଟ ରାଶିର ବ୍ୟକ୍ତିମାନେ। ଏହି ରାଶିର ବ୍ୟକ୍ତିମାନେ ଦୀପାବଳି ପରଠୁ ପୁରା ମାଲାମାଲ ହୋଇଯିବେ। ତ ଜାଣିଲି, ଅନେକ କ୍ଷତି ସହିଲା ପରେ ଏହି ୬ଟି ରାଶିର ବ୍ୟକ୍ତି ଦୀପାବଳି ପରେ ମାଲାମାଲ ହେବେ। ମାତା ଲକ୍ଷ୍ମୀ ତାଙ୍କର କୃପା ବର୍ଷଣ କରିବେ ଏହି ୬ ଗୋଟି ରାଶି ଉପରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।